ବୈତରଣୀ ନଦୀରୁ ବାଲି ଲୁଟ୍। ଶାଳଦେଇ ଅଞ୍ଚଳରେ ପୁଣି ବାଲି ମାଫିଆ ସକ୍ରିୟ। କିଛିଦିନ ବ୍ୟବଧାନ ପରେ ପୁଣି ବାଲି ମାଫିଆଙ୍କ ରାଜ। ବାଲିଘାଟ ପାଇଁ ପୂର୍ବରୁ ଯାଇଥିଲା ଜଣେ ମହିଳାଙ୍କ ଜୀବନ। ଦିନରେ ଶ୍ରମିକ, ରାତିରେ ମେସିନ୍ ଲଗାଇ ଉଠୁଛି ବାଲି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ପୁଣି ଥରେ ସାମ୍ନାକୁ ଆସିଛି। କିଛିଦିନ ନୀରବ ରହିବା ପରେ ପୁଣି ସକ୍ରିୟ ହୋଇଛି ବାଲି ମାଫିଆ। ବୈତରଣୀ ନଦୀର ଓଡ଼ପଡ଼ା ଅଞ୍ଚଳରୁ ଦିନରାତି ଚାଲିଛି ଅବାଧ ବାଲି ଉତ୍ତୋଳନ। ଦିନବେଳେ ଶ୍ରମିକଙ୍କୁ ଲଗାଇ ବାଲି ଉଠାଯାଇଥିବା ବେଳେ ରାତି ହେଲେ ମେସିନ୍ ଲଗାଇ ନଦୀକୂଳ ଖୋଳି ଚାଲିଛି ବ୍ୟାପକ ବାଲି ଚୋରି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାଲି ମାଫିଆମାନେ ନଦୀର ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ନଦୀକୂଳକୁ ଗଭୀର ଭାବରେ ଖୋଳାଯାଉଥିବାରୁ ନଦୀ ପାର୍ଶ୍ୱରେ ଥିବା ଗଛଗୁଡ଼ିକ ଏବେ ବିପଦ ମୁହଁରେ ପହଞ୍ଚିଛି। ବର୍ଷା ଦିନରେ ନଦୀ ଭାଙ୍ଗି ଚାଷ ଜମି ସହ ଆଖପାଖ ଅଞ୍ଚଳରେ ବଡ଼ ଧରଣର କ୍ଷତି ଘଟିବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବାଲିଘାଟକୁ ନେଇ ପୂର୍ବରୁ ଜଣେ ମହିଳାଙ୍କ ଜୀବନ ମଧ୍ୟ ଯାଇଥିଲା। ସେହି ଘଟଣା ପରେ କିଛିଦିନ ପର୍ଯ୍ୟନ୍ତ ପ୍ରଶାସନ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। କିନ୍ତୁ ସମୟ ବିତିବା ସହିତ ପୁଣି ଥରେ ବାଲି ମାଫିଆମାନେ ସକ୍ରିୟ ହୋଇଯାଇଛନ୍ତି। ଏବେ ପୁଣି ପ୍ରଶ୍ନ ଉଠୁଛି, କାହାର ଛତ୍ରଛାୟା ତଳେ ଚାଲିଛି ଏହି ଅବୈଧ ବାଲି କାରବାର? କାହିଁକି ଚୁପ୍ ରହିଛି ପ୍ରଶାସନ? ଖଣି ବିଭାଗ ଓ ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ କାହିଁକି କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଗ୍ରାମବାସୀଙ୍କ ଦାବି, ତୁରନ୍ତ ଏହି ଅବୈଧ ବାଲି ଉତ୍ତୋଳନ ଉପରେ ରୋକ ଲଗାଯାଉ ଓ ବାଲି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆଗାମୀ ଦିନରେ ପରିବେଶ ସହ ଜନଜୀବନ ମଧ୍ୟ ଭୟଙ୍କର ସଙ୍କଟରେ ପଡ଼ିବ ବୋଲି ସଚେତନ ନାଗରିକମାନେ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।